ଉତ୍କଳ ଦିବସରେ ଉତ୍କଳ ଜନନୀ ଅଡିଓ ଭିଡିଓ ମ୍ୟୁଜିକ୍ ଉନ୍ମୋଚିତ। ରାଜଭବନ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ମ୍ୟୁଜିକ୍ ଭିଡିଓର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ ମଧ୍ୟ ଉପସ୍ଥିତ ରହିଥିଲେ। ତରଙ୍ଗ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ଭିଡିଓରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଣ୍ଠଦାନ କରିଛନ୍ତି। ସହଯୋଗୀ ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା ମଧ୍ୟ ଗୀତ ଗାଇଛନ୍ତି। ବିଜୟ ମଲ୍ଲ ଗୀତ ରଚନା କରିଥିବା ସମୟରେ ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ।
प्रेमानंद जी और हमारे ये रक्षक जो पीआरओ हैं, संग्राम सिंह हैं, इन्होंने प्रेमानंद जी का परिचय हमसे कराया था। पहले उड़िया माटी उसमें एक दो लाइन बोलने का हुआ तो प्रेमानंद को लगा कि इस आदमी को पकड़ा जा सकता है। और विजय भल्ल जी का लिखा हुआ गीत इन्होंने मुझे कहा कि ऐसा ऐसा गाने का मन है। हमने कहा हमको आता तो है नहीं, एक दो लोगों को साथ जोड़ दीजिए ताकि मेरी बेवकूफ़ियाँ जो हों, गलतियाँ जो हों, उनको वो संवार लेंगे, जैसे आप संवार लेंगे मेरी जो भी गलतियाँ होंगी। तो ऐसे इन्होंने करके किया है कोशिश। लेकिन कुल मिलाकर जो उसका गर्व है वंदे उत्कल जननी, वह तो है ही है ना।
ମୁଁ ଏଇଠି ମୋ ଜନ୍ମ ହେଲା, ଏଇଠି ମୁଁ କେତେ ପ୍ରୋଗ୍ରାମ ଆଟେଣ୍ଡ କରିଛି, କିନ୍ତୁ ଆଜି ଭଳିଆ ମୁଁ କେବେ ଭୁଲିବି ନାହିଁ। ଏତେ ବଢ଼ିଆ ଗୀତ ଗାଇବା ବାଲା, ଲେଖିବା ବାଲା, ଆଉ I really enjoy. Thank you so much.
ଯେତେବେଳେ ପ୍ରସ୍ତାବ ଶୁଣିଲୁ ପ୍ରଥମେ ଯେ ଉତ୍କଳ ଜନନୀ ଶୀର୍ଷକରେ ସେ ଗୋଟେ ଗୀତ କମ୍ପୋଜ କରିବାକୁ ଚାହୁଁଛନ୍ତି, ଯାହାର ମୁଖ୍ୟ କଣ୍ଠସ୍ୱର ଦେବେ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀ, ପ୍ରଥମେ ବିଶ୍ୱାସ ହେଲାନି। ଅନ୍ତରୁ ଧନ୍ୟବାଦ ଦେବି ପ୍ରେମାନନ୍ଦଙ୍କୁ। ଚମତ୍କାର ଭାବରେ, ନିଖୁଣ ଭାବରେ, ବହୁ ପରିଶ୍ରମ କରି ସେ ଏ ମ୍ୟୁଜିକ୍ ଭିଡ଼ିଓର ପରିକଳ୍ପନା କଲେ। ୟୁଟ୍ୟୁବ୍ ମାଧ୍ୟମରେ, ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ ଅଜସ୍ର ଜନସାଧାରଣ ଆଜି ଓଡ଼ିଶାରେ ଜାତୀୟ ଦିବସରେ ଏ ଭିଡ଼ିଓକୁ ଦେଖିପାରୁଛନ୍ତି।